ଆଜି ଆମେ ସହ୍ୟ କରିବା ବିଷୟରେ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ ଦେବା। କ ବିଷୟରେ? ସହ୍ୟ କରିବା ବିଷୟରେ। ଆଜି ଆମେ କୋ ବିଷୟରେ ସହ୍ୟ କରିପାରୁଛୁ, କୋ ବିଷୟରେ ସହ୍ୟ କରିପାରୁନାହୁଁ, ଆମେ ଆଜି ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ ଦେବା। ଗୀତ ସଂହିତା 69ର 7। ଆଜି ଆମେ କାଁ ପାଇଁ ଅନେକ ନିନ୍ଦା, ଅପମାନ, ଲଜ୍ଜିତ ସହ୍ୟ କରୁଅଛୁ ନା ଆଜି ସହ୍ୟ କରିପାରୁନାହୁଁ, ଏହା ବି ଆମେମାନେ ଜାଣୁ ଈଶ୍ୱରଙ୍କର ବାକ୍ୟରେ। ଆଜି ଆମେ ବିଶେଷ କରି ସହ୍ୟ କରିବା ବିଷୟରେ ଆଜି ଆମେ ଈଶ୍ୱରଙ୍କର ବାକ୍ୟରୁ ଆମେ ଧ୍ୟାନ ଦେବା। କାରଣ ତୁମ୍ଭ ସକାଶୁ ମୁଁ ନିନ୍ଦା ସହ୍ୟ କରିଅଛି। ଆଜି କାଁ ପାଇଁ ଆମେ ଅନେକ ନିନ୍ଦା ଅପମାନ ସହ୍ୟ କରିପାରୁଅଛୁ ନା ଆଜି ଆମେ କରିପାରୁନାହୁଁ, ଈଶ୍ୱରଙ୍କର ବାକ୍ୟରୁ ଆମେମାନେ ଆଜି ଶିଖିବା ଗୋଟେ ସହ୍ୟ କରିବା ବିଷୟ, ଗୋଟେ ସହ୍ୟ କରିବାର ଗୁଣ, ଗୋଟେ ସହ୍ୟ କରିବାର ଶକ୍ତି, ଗୋଟେ ସହ୍ୟ କରିବାର ଦାନ ଆଜି ପ୍ରଭୁଙ୍କୁ ଆମେ ମାଗିବା। ଆଜି ଛୋଟ ଛୋଟ ବିଷୟକୁ ଆଜି ଆମେ ସହ୍ୟ କରିପାରୁନାହୁଁ। ପରିବାରରେ କିମ୍ବା ମଣ୍ଡଳୀରେ କିମ୍ବା ଅନ୍ୟାନ୍ୟ ବିଷୟ, ଯେକୌଣସି ବିଷୟ ନେଇଯାଆନ୍ତୁ କିମ୍ବା ଆଲୋଚନା କରନ୍ତୁ କିମ୍ବା ଆମେ ଯେକୌଣସି ବିଷୟ ଶୁଣୁଛୁ, ଆଜି ଆମେ ସହ୍ୟ କରିପାରୁନାହୁଁ। ଆମ ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତଙ୍କ ମଧ୍ୟରେ ଛିଡ଼ା କରିକି ତାଙ୍କୁ ନିନ୍ଦା ତାଡ଼ନା କରୁଥିଲେ, ଅପମାନ ଲଜ୍ଜିତ କରୁଥିଲେ। ଯୀଶୁ କାହାକୁ ବି ଗୋଟେ ପଦ ବି କହୁନଥିଲେ, ସେ କେବଳ ଚୁପଚାପ ଛିଡ଼ା ହେଇଥିଲେ। ଆଉ ସରକାର ଅଧିକାରୀ ଯେତେବେଳେ ତାଙ୍କୁ ପଚାରୁଥିଲେ, ଆପଣ କହୁଛନ୍ତି ମୁଁ କହୁନାହିଁ ବୋଲିକି, ସେ କିଛି କିଛି ବିଷୟରେ ତାଙ୍କେ ଜଣାଉଥିଲେ, କିନ୍ତୁ କାହାକୁ ସେ କିଛି ବିଷୟରେ କିଛି କହୁନଥିଲେ। ଆଜି ଆମେ ଏମିତି ଯେ ଛୋଟ ଛୋଟ ବିଷୟକୁ ଅଶାନ୍ତି କରୁଛୁ, ଛୋଟ ଛୋଟ ବିଷୟକୁ ଆଜି ଆମେ ଯୁକ୍ତାଯୁକ୍ତି ହେଉଅଛୁ, ଜବାବ ଦେଉଅଛୁ, ସହ୍ୟ କରିପାରୁନାହୁଁ ଛୋଟ ଛୋଟ ବିଷୟକୁ। ଏଇ ଛୋଟ ବିଷୟ ଏକା ବଡ଼ ହେଇକି ଯିବ, ଶୈତାନ ନଷ୍ଟ କରିବ। ଯେତେବେଳେ ଆମେ ଛୋଟ ବିଷୟକୁ ସହ୍ୟ କରିବା, ବଡ଼ ବିଷୟ ଅଟୋମେଟିକ ଆମମାନଙ୍କର ଜୀବନରେ ଆସିଲେ ବି ଆମେ ସହ୍ୟ କରି ଆମେ ପାର ହେଇଯାଇଥିବା। ଆମମାନଙ୍କର ଜୀବନରେ ଆଜି ସହ୍ୟ କରିବାର ଶକ୍ତି ନଥିବା ସକାଶୁ ଆଜି ଅନେକ ବିଷୟରେ ଆମେ ଝଡ଼ି ପଡ଼ୁଛୁ ଆଉ ବିଶୃଙ୍ଖଳା ହେଉଅଛୁ, ଆଉ ଆମେ ଅନେକ ବିଷୟରେ ଆଜି ଆମେ ପରୀକ୍ଷାରେ ବି ଆଜି ଆମେ ବାନ୍ଧି ହେଇଯାଉଛୁ। ଆଜି କଥା କଥାକୁ ଆମେ ଜବାବ ଦେଉଅଛୁ। ଆଜି ଛୋଟ ଛୋଟ ବିଷୟକୁ ଆଜି ଆମେ ସମ୍ଭାଳି ପାରୁନାହୁଁ। ତେଣୁକରି ଈଶ୍ୱରଙ୍କର ବାକ୍ୟ ଦେଖୁଛୁ, କାରଣ ତୁମ୍ଭ ସକାଶୁ ମୁଁ ନିନ୍ଦା ସହ୍ୟ କରିଅଛି। କାହା ସକାଶୁ? ଆମ ଯୀଶୁ ଖ୍ରୀଷ୍ଟଙ୍କ ସକାଶୁ। ଆମକୁ କେହି ହସ୍ତ ନ ଦେଖାନ୍ତୁ, ଇଏ ଜଣେ ଖ୍ରୀଷ୍ଟିଆନ ଲୋକ ଦେଖନ୍ତୁ, ଆଙ୍ଗୁଠି ଦେଖିବା ପାଇଁ ଆଗକୁ ସୁଯୋଗ ନ ଦିଅନ୍ତୁ। ଚର୍ଚ୍ଚକୁ ଗଲାବେଳେ ଭକ୍ତ ହେଇକି ଯିବେ, ଘରେ ଦେଖିଲେ ଏଇ ପ୍ରକାର, ବାହାରେ ଦେଖିଲେ ଏଇ ପ୍ରକାର ବୋଲିକି ଆମକୁ କେହି ଏମିତି ଆଙ୍ଗୁଠି ଦେଖିବା ପାଇଁ କାହାକୁ ସୁଯୋଗ ଆମେ ନ ଦଉ। ଆମମାନଙ୍କର ସକାଶେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଯେ ପ୍ରକାର ନିନ୍ଦିତ ନ ହଉ। ଆଉ ଏଇଠି ଆମେ ଦାଉଦଙ୍କର ବାକ୍ୟରେ ଦେଖୁଛୁ, କାରଣ ତୁମ୍ଭ ସକାଶୁ ମୁଁ ନିନ୍ଦା ସହ୍ୟ କରିଅଛି। କାହାର ସକାଶେ? ଆମ ଯୀଶୁ ଖ୍ରୀଷ୍ଟଙ୍କର ସକାଶେ। ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ମାତା ପିତା ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କିଏ ବି ହୁଅନ୍ତୁ, ଆମେ କାହା ସକାଶେ ସହ୍ୟ କରିପାରିବା? ଆମ ଯୀଶୁ ଖ୍ରୀଷ୍ଟଙ୍କ ସକାଶେ। ଯୋ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଆଜି ମଣିଷ କରିଛନ୍ତି, ଜୀବନରେ ବଞ୍ଚାଇ ରଖିଛନ୍ତି, ଅନେକ ବିଷୟରେ ସାହାଯ୍ୟ କରିଛନ୍ତି, ସେଇ ଯୀଶୁ ଖ୍ରୀଷ୍ଟଙ୍କର ନିମନ୍ତେ ଆମେ ସହ୍ୟ କରି ଜୀବନ କାଟିବା ପାଇଁ ସଦା ସର୍ବଦା ଆମେ ଆଗରେ ରହୁ। ଆଜି ଅନେକ ପରିବାରରେ, ଅନେକ ଭାଇ ଭଉଣୀମାନଙ୍କର ଜୀବନରେ, ପୁଅ ଝିଅମାନଙ୍କର ଜୀବନରେ ସହ୍ୟ କରିବାର ଶକ୍ତି ନଥିବା ସକାଶୁ ଆଜି ଅନେକ ପରିବାର ଭାଙ୍ଗି ଯାଉଛି। ଅନେକ ପରିବାର ଆଜି ଛିନ୍ନ ଭିନ୍ନ ହେଉଛନ୍ତି। ଅନେକ ପରିବାର ଆଜି ଶାନ୍ତିରେ ବାସ କରିପାରୁନାହାନ୍ତି, କାରଣ ସହ୍ୟ କରିବାର ଶକ୍ତି ଆମମାନଙ୍କର ଜୀବନରେ ନଥିବା ସକାଶେ। ଆମେ କାହା ପାଇଁ ସହ୍ୟ କରିବା? ତାଙ୍କ ପାଇଁ। ଯେତେବେଳେ ଆପଣ ଏବଂ ମୁଁ ଈଶ୍ୱରଙ୍କର ବାକ୍ୟରେ ଚାଲୁଛୁ, ଛିଡ଼ା ହେଉଅଛୁ, ଆପଣଙ୍କୁ ମୋତେ ତଳେ ପକାଇବା ପାଇଁ, ଦୁଃଖ ଦେବା ପାଇଁ ଶୈତାନ ଅନେକ ସମସ୍ୟା ନେଇ ଆସିବ। କିନ୍ତୁ ଆମେମାନେ ପ୍ରଭୁଙ୍କ ସକାଶେ, ଆମ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ସକାଶେ ଆମ୍ଭେମାନେ ସହ୍ୟ କରିବାକୁ ପଡ଼ିବ ପ୍ରତ୍ୟେକ ବିଷୟ। ଏ ଜଗତରେ ଆପଣଙ୍କୁ ମୋତେ କେହି ପରିତ୍ରାଣ ଦେଇପାରିବେ ନାହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ। ହାଲେଲୁୟା। କିଏ?
ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ। ଆପଣଙ୍କୁ ମୋତେ କିଏ ବି ପରିତ୍ରାଣ ଦେଇପାରିବେ ନାହିଁ, କିଏ ବି ଶାନ୍ତି ଦେଇପାରିବେ ନାହିଁ, କେହି ବି ଆନନ୍ଦ ଦେଇପାରିବେ ନାହିଁ, କିଏ ବି ଆଶୀର୍ବାଦ କରିପାରିବେ ନାହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ। ତ ସେଇ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ ସହ୍ୟ କରୁ। ଆମମାନଙ୍କର ଜୀବନରେ ଯଦି ସହ୍ୟ କରିବାର ଗୁଣ ନାହିଁ, ଆମେ କିଛି ବି ନାହିଁ। ଆମେ ସହ୍ୟ କରିବା ପାଇଁ ସଦା ସର୍ବଦା ପ୍ରଭୁଙ୍କ ଠାରେ ଲାଗି ରହୁ, ଯେମିତି ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ପରିତ୍ରାଣ ଦେବେ, ଅନୁଗ୍ରହ କରିବେ। ଏ ରାଜ୍ୟରେ ତା ରାଜ୍ୟକୁ ଯେମିତି ସେ ଘେନିକି ଚାଲିଯିବେ, ଏ ବିଷୟରେ ଆମେମାନେ ସଦା ସର୍ବଦା ଧ୍ୟାନ ଦେଉ। କ'ଣ ଲେଖା ଅଛି ସେକେଣ୍ଡ ଲାଇନରେ? ଦୟାକରିକି ପଢି ପାଠ କରିବେ।
ଲଜ୍ଜା ମୋ ମୁଖ ଆଚ୍ଛାଦନ କରିଅଛି।
ଦେଖନ୍ତୁ କ'ଣ, ଲଜ୍ଜା ମୋ ମୁଖ କ'ଣ କରିଅଛି? ଆଚ୍ଛାଦନ କରିଅଛି। ସତ ନା ନାହିଁ? ଆଜି ଗୋଟେ ଲଜ୍ଜା, ଆଜି ଗୋଟେ ଆମ୍ଭମାନଙ୍କୁ ଏମିତି ଲଜ୍ଜା ଯେ ଆମେ କାହାକୁ ମାନେ ମୁଖ ବି ଦେଖେଇ ପାରୁନାହୁଁ, କାହା ସାମ୍ନାରେ ଆମେ ଛିଡ଼ା ହେଇପାରୁନାହୁଁ, କାହା ସହିତ ଆଜି ଆମେ କଥାବାର୍ତ୍ତା ବି ହେଇପାରୁନୁ। କାରଣ ଆମେ କିଛି କିଛି ବିଷୟରେ ସହ୍ୟ ନ କରିବା ସକାଶୁ ଆଜି ଅନେକ ସମସ୍ୟା ଆସିଲା। ସେ ସମସ୍ୟା ପାଇଁ ହଠାତ୍ ଆମ ହସଧରା ଭୁଲିଗଲା, ଆଉ ଆମେ ଆଜି କାହାକୁ ମୁଖ ଦେଖି ପାରି ଛିଡ଼ା ହେଇପାରୁନାହୁଁ। ଏ ପ୍ରକାର ବି ଆମମାନଙ୍କ ଜୀବନରେ ଚାଲିଛି। ସତ୍ୟ ବିଷୟରେ, ଅସତ୍ୟ ବିଷୟରେ, ଦୁଇଟା ବିଷୟରେ। ଆପଣ ସତ୍ୟରେ ଚାଲ, ଆପଣଙ୍କୁ ସମସ୍ୟା ଆସିବ। ଅସତ୍ୟ ବିଷୟରେ ଚାଲ, ଆପଣଙ୍କୁ ସମସ୍ୟା ଆସିବ ହିଁ ଆସିବ। କାରଣ ଏ ଜଗତର ଅଧିପତି କିଏ? କିଏ ଜଗତର ଅଧିପତି ଜାଣିଛନ୍ତି ଆପଣମାନେ? କିଏ? ଶୈତାନ। ଏ ଜଗତର ଅଧିପତି ଶୈତାନ, ଯାହାକୁ ଅଧିକାର ଦିଆଯାଇଅଛି, ସେ ଶୈତାନ ଆଜି ଆମମାନଙ୍କୁ କ'ଣ କରୁଛି? ବିନଷ୍ଟ କରିବା ପାଇଁ ଆଜି ଖୋଜି ବୁଲୁଅଛି। ଆଉ ଆଜି ବିନଷ୍ଟ ହେଇ କିଛି କିଛି ବିଷୟରେ ଆଜି ଆମେ ପଡ଼ିଅଛୁ। ଆମେ ଯଦି ସହ୍ୟ ନ କରିପାରିବା, ତାହେଲେ ଆମ୍ଭମାନଙ୍କର ଜୀବନରେ କିଛି ବି ନାହିଁ। ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ
ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ।
ହାଲେଲୁୟା। କାହା ନିକଟରେ? ଆମ ଯୀଶୁ ଖ୍ରୀଷ୍ଟଙ୍କର ନିକଟରେ। ଆମେ ଯଦି ସତ୍କର୍ମ କରିକି ଯଦି ଦୁଃଖ ପାଉଛୁ, ସହ୍ୟ କରୁଛୁ, ତାହେଲେ କାହାର ପ୍ରଶଂସା ହଉଛି? ଯୀଶୁ ଖ୍ରୀଷ୍ଟଙ୍କର, ମଣିଷର ନାହିଁ କି ଶୈତାନର ନାହିଁ। ମୁଁ ଏତେବେଳେ ୟା ପୂର୍ବରୁ କହିଥିଲି, ଆପଣ ସତ୍ୟରେ ଚାଲନ୍ତୁ, କଷ୍ଟ ଦୁଃଖ ଆସିବ। ଅସତ୍ୟରେ ଚାଲନ୍ତୁ, ଆପଣମାନଙ୍କୁ କଷ୍ଟ ଦୁଃଖ ଆସିବ। କିନ୍ତୁ ସତ୍ୟରେ ପୁଣି ଆମେ ଯେତେବେଳେ ଚାଲିବା ଆଉ ଦୁଃଖ ଯେତେବେଳେ ଆସିବ, ଆମେ ସହ୍ୟ କରିବା, କାହାର ଗୌରବ ହଉଛି? ପୁଣି ଆମର ସଦାପ୍ରଭୁଙ୍କର। ହେଲେ ଆମେ ସଦାପ୍ରଭୁଙ୍କର ଗୌରବ ପାଇଁ ଛିଡ଼ା ହେବା ନା ସହ୍ୟ କରିବା ନା ଗୋଟେ ମଣିଷ, ଗୋଟେ ଶୈତାନ ପାଇଁ ଆମେ ଛିଡ଼ା ହେବା ନା, ଟିକେ ଚିନ୍ତା କରିବା, ନିଜେ ନିଷ୍ପତ୍ତି ନେବା ଏ ବିଷୟରେ। ଯଦି ଆମେ ସଦାପ୍ରଭୁଙ୍କର ଗୌରବ କରିବା ଆଉ ସହ୍ୟ କରିବା, ତାହେଲେ ଜଗତରେ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ ଅଛି, ତାଙ୍କରି ଜଗତରେ ବି ପ୍ରଚୁର ଆଶୀର୍ବାଦ ଅଛି। ଆଜି ଭାଇ ଭଉଣୀ, ମାତା ପିତା କିମ୍ବା ସ୍ୱାମୀ ସ୍ତ୍ରୀ, ପୁଅ ଝିଅ ଆଜି କିଛି କିଛି ବିଷୟରେ ସହ୍ୟ କରିପାରୁନାହାନ୍ତି, ମାନେ ପ୍ରଭୁଙ୍କର ପ୍ରଶଂସା ଆମେ କରିପାରୁନାହୁଁ। କାହାର? ପ୍ରଭୁଙ୍କର। ଜୀବନ ପୁସ୍ତକରୁ ତାହାର ନାମ
କୌଣସି ପ୍ରକାରେ ଲୋପ ନ କରି
କୌଣସି ପ୍ରକାରେ ଲୋପ ନ କରି
ଆମ୍ଭର ପିତା ତାହାଙ୍କ ଦୂତମାନଙ୍କ ସମ୍ମୁଖରେ
ଆମ୍ଭର ପିତା ଏବଂ ସ୍ୱର୍ଗଦୂତମାନଙ୍କର ସମ୍ମୁଖରେ କ'ଣ କରିବା?
ତାହାର ନାମ ସ୍ୱୀକାର କରିବୁ।
ତାହାର ନାମ ସ୍ୱୀକାର କରିବା। କାହାର ସମ୍ମୁଖରେ? ଆମ ସ୍ୱର୍ଗସ୍ଥ ପିତା ଏବଂ ସ୍ୱର୍ଗଦୂତମାନଙ୍କର ସମ୍ମୁଖରେ। ଏଠି କ'ଣ ଲେଖା ଅଛି 21ର ଲାଷ୍ଟରେ? ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ସେ କ'ଣ କରିଛନ୍ତି? ଯାଇଅଛନ୍ତି। ସେ ଆଦର୍ଶ ଆମମାନଙ୍କର ଜୀବନରେ ଆଜି ଯାଇ ଯୋଉ ପ୍ରଭୁ କାର୍ଯ୍ୟ କରିକି ଆଣିଛନ୍ତି, ଯଦି ସେ ଆମମାନଙ୍କୁ ରାସ୍ତା ଦେଖେଇ ନଥାନ୍ତ, ଆଜି ଆମେ ବିନଷ୍ଟ ହୋଇଥାନ୍ତ। ଆମେ ଝଡ଼ି ପଡ଼ିଥିଲୁ, ତଳେ ପଡ଼ିଥିଲୁ, ଅନେକ ବିଷୟରେ ଆମେ ଦୂର ଥିଲୁ, କିନ୍ତୁ ସେ ଦିନ ଦିନ ଦିନ, ବର୍ଷ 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 ଆମମାନଙ୍କୁ ସୁଯୋଗ ଦେଇ ଆଜି ଯାଇ ସେ ଉତ୍ତମ ରାସ୍ତାକୁ ନେଇ ଆସିଛନ୍ତି। ଆମେ ଭୁଲି ନ ଯାଉ ସେ ଆଦର୍ଶର ପଥ ଯୋଉ ଦେଖେଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଆମେ ଖାଇଲୁ, ଆଜି ଆମେ ପିଇଲୁ, ଆଜି ଆମେ ଯାହା କିଛି ଅର୍ଜନ କରିଅଛୁ, ଏଇଟା ଆମ ପାଇଁ ଆଶୀର୍ବାଦ ନାହିଁ। କେହି କେହି ଭାବୁଥିବେ କି ଆଜି ଯାଇ ମୋ ଘରେ ଅଶାନ୍ତି କାହିଁକି, ଆଜି ଯାଏ ମୋ ଜୀବନରେ ଶାନ୍ତି ନାହିଁ କାହିଁକି, ଆଜି ଯାଇ କାହିଁକି ଆମ ପରିବାର ଏଇ ଦୁଃଖ ଅଛି, ଏଇ କଷ୍ଟ ଅଛି, ଯାଉନି ବୋଲି।